ଗୋବରୀ ନଦୀର ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା କିକ୍ ବ୍ୟାକ୍। କେନ୍ଦ୍ରାପଡ଼ା ଜିଲ୍ଲା ଗୋବରୀ ନଦୀର ପୁନରୁଦ୍ଧାର ଓ ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ ପାଇଁ ସରକାର ତହବିଲରୁ 7 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଲୋକ ଦେଖାନିଆ ଭାବରେ ଅଳ୍ପ କିଛି ନିମ୍ନମାନର କାମ କରି ବିଭାଗୀୟ ଅଧିକାରୀ ଓ ଠିକାଦାର 4 କୋଟି ଟଙ୍କା ଚଳୁ କରିଥିଲେ। ଏବେ ବାକି 3 କୋଟି ଟଙ୍କା ଚଳୁ ପାଇଁ ଚାଲିଛି ମସୁଧା। କେତେ କାମ ହୋଇଛି ତାର ମେଜରମେଣ୍ଟ କରାଯାଉଛି। ନିର୍ବାହୀ ଯନ୍ତ୍ରୀ ଓ ଜେଇଙ୍କୁ ନେଇ ଗଠିତ ଏକ ଟିମ୍ ଫିତା ପକାଇ ମାପଚୁପ କରୁଛନ୍ତି।
ଆମେ ଗୋଟେ କମିଟି ଫର୍ମେସନ୍ ହେଇଛି ଏ ଗୋବରୀ କାମକୁ ଆଉ ଥରେ ରିମେଜରମେଣ୍ଟ ପାଇଁ। ଆମେ ରିମେଜରମେଣ୍ଟ କରୁଛୁ। ମେଜରମେଣ୍ଟ କରିସାରିଲା ପରେ ଆମେ ଆମ ରିପୋର୍ଟ ଦେବୁ କି ନାଇଁ। ତାଙ୍କର ବିଲ୍ ପେମେଣ୍ଟ ହେଇନି, ତାଙ୍କର କମ୍ପ୍ଲେନ୍ ହେଲା ପରେ ବିଲ୍ ହୋଲ୍ଡ ହେଲ୍ଡଅପ୍ ହେଇଯାଇଛି। ଏଇଟା ଆମେ ମେଜରମେଣ୍ଟ କରିସାରି ଫାଇନାଲ୍ ଇଏ ହେଇସାରିଲା ପରେ ଯାଇ ତାଙ୍କ ପାଇବେ କି ପଇସା ନ ପାଇବେ, ମେଜରମେଣ୍ଟ ସରିଲା ପରେ ହିଁ ଜଣାପଡ଼ିବ।
ଏଇଟା ଗୋଟେ କାମ ଥିଲା ଗୋବରୀ ରିନୋଭେସନ୍ କଟ୍, ଗୋବରୀ ଡ୍ରେନେଜ୍ କଟ୍ ରିନୋଭେସନ୍। 2021ରେ ଏଗ୍ରିମେଣ୍ଟ ହେଇଥିଲା କାମଟା ହେଲେ ତାପରେ ଏହାର ଫାଇନାଲ୍ ପେମେଣ୍ଟଟା ବାକି ଅଛି। ତେଣୁ ସେ ଫାଇନାଲ୍ ପେମେଣ୍ଟ କେତେ କ୍ୱାଣ୍ଟିଟି ତାର ଦରକାର କି ଆଉ କାମ ସରିଯାଇଛି, ତାର ଗୋଟେ ମେଜରମେଣ୍ଟ କରୁଛି ଆଉ।
ଗୋବରୀ ନଦୀର ପୁନରୁଦ୍ଧାର, ପଥର ପ୍ୟାକିଂ ଓ ମାଟି ଖୋଳା ବାବଦକୁ ବ୍ୟୟବରାଦ 7 କୋଟି ଟଙ୍କାର କାମ କିଭଳି ନିମ୍ନମାନର ଥିଲା, ସେ ନେଇ ଆମେ ଗତ ଜୁନ୍ 9 ତାରିଖରେ ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରଣ କରିଥିଲୁ। ସେତେବେଳେ 4 କୋଟି ଟଙ୍କା ବିଲ୍ ପରେ ବଳକା 3 କୋଟି ଟଙ୍କା ବିଲ୍ ନ ହୋଇ ସ୍ଥଗିତ ରହିଥିଲା। ଏବେ ସେହି ଟଙ୍କାକୁ ବିଲ୍ ପାଇଁ ଡ୍ରେନେଜ୍ ଡିଭିଜନର ଏହା ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କେନ୍ଦ୍ରାପଡ଼ା ସହରବାସୀ ଅଭିଯୋଗ କରିଛନ୍ତି।
ଗୋବରୀ ନଈର ଯେଉଁ କାମ ଆରଟିଆଇ ଆକ୍ଟରେ ମାଗିକିରି 7 କୋଟି ଟଙ୍କା କରିଥିଲେ, ସେ ତଥ୍ୟକୁ ଲୁଚେଇବା ପାଇଁ ମୋତେ ଯାହା ଲାଗୁଛି ଏମାନେ ଆସି କେବଳ ମପାଚୁପା କରିକିରି କାର୍ଯ୍ୟକ୍ରମ ସାରି ଦେଉଛନ୍ତି। ଅନେକ ଥର ଆପଣଙ୍କ ଟିଭିରେ, ଓଟିଭିରେ ଏ ତଥ୍ୟ ପ୍ରସାରଣ ହେଲା ପରେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁନାହିଁ।
11 କିଲୋମିଟର ବ୍ୟାପୀ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଗତବର୍ଷ 6 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ କାମ ଆଖିଦୃଶିଆ ହୋଇନଥିଲା। ବିରାଟ ଘୋଟାଲା ନେଇ ବିଭିନ୍ନ ମହଲରୁ ଅଭିଯୋଗ ପରେ ମାପଚୁପ କରାଯାଉଥିବା ଜଳ ନିକାଶ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ସେମାନେ ଆଉ ଥରେ ସେ ଜେଇର ମେଜରମେଣ୍ଟକୁ ଆଉ ଥରେ ଯେହେତୁ ବିଭିନ୍ନ ଜାଗାରୁ ଆମେ ବିଭିନ୍ନ ଆଲିଗେସନ୍ ପାଇଲୁ, ସେଥିପାଇଁ ଏମାନେ ଆଉ ଥରେ ଲେବୁଲ୍ ନେଉଛନ୍ତି ଯେ କେତେ ଦୂର ଏଇଟା ଅଭିଯୋଗଟା କେତେ ଦୂର ସତ୍ୟତା।
ଯଦି ସତ୍ୟତା হয় ତାଦେର
ଆମେ ଏ ବିଷୟରେ ଯଦି କୌଣସି କିଛି ହେଲା, ଆମେ ଉପରସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବୁ।
ନିଜର ଦୈନନ୍ଦିନ ବ୍ୟବହାର ପାଇଁ କେନ୍ଦ୍ରାପଡ଼ା ଓ ଡେରାବିଶ ବ୍ଲକର ଲୋକେ ଗୋବରୀ ନଦୀ ଉପରେ ନିର୍ଭର କରନ୍ତି। ଡେରାବିଶ ବ୍ଲକର 14ଟି ପଞ୍ଚାୟତ ଓ କେନ୍ଦ୍ରାପଡ଼ା ବ୍ଲକର 10ରୁ ଅଧିକ ପଞ୍ଚାୟତର ଚାଷୀ ଚାଷବାସ ପାଇଁ ନଦୀ ଉପରେ ନିର୍ଭରଶୀଳ। କିନ୍ତୁ ଏବେ ଅସଜଡ଼ା ହୋଇ ପଡ଼ି ରହିଛି ଗୋବରୀ ନଦୀ। ପାଣି ବୁନ୍ଦେ ତ ନାହିଁ, ପୁଣି ଦଳ ଭର୍ତ୍ତି। ଏଠି ପ୍ରଶ୍ନ ଉଠୁଛି, ଓଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛନ୍ତି ନା ଅବଶିଷ୍ଟ ଟଙ୍କା ହଡ଼ପ ପାଇଁ ଉଦ୍ୟମ ଚାଲିଛି? ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କଥାରେ କାହିଁକି ରହୁନି ତାଳମେଳ?
ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଯେତିକି ପଇସା ଆସିଥିଲା ତାର ମାନେ ସିଂହଭାଗ କେବଳ ହରିଲୁଟ ହୋଇଛି। ଏ କଥା ଓଟିଭିରେ ବାଜିଲା ପରେ ବର୍ତ୍ତମାନ ତାଙ୍କର ଚେତା ପଶିଛି। ସେ ଆସିଛନ୍ତି, କ'ଣ କରୁଛନ୍ତି ନା ମାପୁଛନ୍ତି ଆମେ କେତେ ବିଲ୍ କରିଛୁ, ଆଉ ଅବଶିଷ୍ଟ ଯାହା ଅଛି ବିଲ୍ ନେଇଯିବୁ। ଏ ଯେଉଁ ଷ୍ଟୋନ୍ ପ୍ୟାକିଂ କଥା କହୁଛନ୍ତି, ଇଏ ପଥର ଆଜି ଦିନର ନୁହେଁ କି ଏଇ ବର୍ଷର ପଥର ନୁହଁ, ଇଏ 20 ବର୍ଷ ହେଲାଣି ପଥର ପ୍ୟାକିଂ ହେଇ ଯାଉଛି। ଯେଉଁ ପଥର ଏଠି ଜମା ଯାଏ ନା। ସେ କ'ଣ କରୁଛନ୍ତି ନା ପୂର୍ବ ବର୍ଷର ପଥର, ତା ପୂର୍ବ ବର୍ଷର ପଥର, ତା ପୂର୍ବ ବର୍ଷର ପଥର, ଯେତେ ପଥର ପଡ଼ିଥିଲା ତାକୁ ସବୁକୁ ଏଇ ବର୍ଷର ପଥର ଦେଖେଇ ପ୍ୟାକିଂ କରିଛୁ ବୋଲି କହି ବିଲ୍ କରିନେବାକୁ ଉଦ୍ୟମ କରୁଛନ୍ତି।
ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ବିଭାଗୀୟ ଅଧିକାରୀଙ୍କ ପାଇଁ ଯେ ବାଟମାରଣା ହେଉଛି ଟଙ୍କା ଓ ବାଟବଣା ହେଉଛି ଯୋଜନା, ତାହା ଏହି ଘଟଣାରୁ ଜଳଜଳ ଦିଶୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଯୋଜନାର ନାଁ ହରିଲୁଟ୍ରେ ଖବର ବାଜିଲା, ଚେତିଲା ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର ନାଁରେ ମିଥ୍ୟା ବିଲ୍ ନେଇ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛନ୍ତି ଲୋକାୟୁକ୍ତ। ତତ୍କାଳୀନ ସରପଞ୍ଚଙ୍କ ସମେତ ପଞ୍ଚାୟତ ପିଇଓ ଓ ବ୍ଲକ ଯନ୍ତ୍ରୀଙ୍କୁ ପକ୍ଷ ରଖିବାକୁ ନୋଟିସ୍ ଜାରି ହୋଇଛି। ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତରେ ଥିବା ଏହି ପୋଖରୀର ପୁନରୁଦ୍ଧାର ପାଇଁ 2019-20 ଆର୍ଥିକ ବର୍ଷରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଖାପାଖି 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ଏକା ସମୟରେ ପଞ୍ଚାୟତ ପକ୍ଷରୁ ସେଠାରେ କୌଣସି କାମ କରା ନଯାଇ 3,46,000 ଟଙ୍କାର ଫଲ୍ସ ବିଲ୍ ହୋଇ ଟଙ୍କା ଉଠା ବି ଯାଇଥିଲା। ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ତଥ୍ୟ ପ୍ରମାଣ ସହିତ ଲୋକାୟୁକ୍ତଙ୍କ ନିକଟରେ ଘଟଣାର ତଦନ୍ତ ପାଇଁ ଅପିଲ କରିଥିଲେ। ଏହାପରେ କିଛିଦିନ ତଳେ ଲୋକାୟୁକ୍ତଙ୍କର ଏକ ଟିମ୍ ଆସି ପୋଖରୀର ମାପଚୁପ କରିବା ସହିତ ତଦନ୍ତ କରି ଫେରିଥିଲେ। ଦୁର୍ନୀତିରେ ସମ୍ପୃକ୍ତ ତତ୍କାଳୀନ ସରପଞ୍ଚ, ପିଇଓ, ବ୍ଲକର ତତ୍କାଳୀନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଲୋକାୟୁକ୍ତରେ ହାଜର ହୋଇ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେତେବେଳେ ଦୁଇଟି ଯାକ ବିଭାଗରୁ ମୁଁ ତଥ୍ୟ ପାଇଲି ଏବଂ ମୋ ମନକୁ ସନ୍ଦେହ ଜୁଟିଲା, ଗୋଟିଏ ପ୍ରକଳ୍ପରେ ଦୁଇଟି ବିଭାଗ କାମ କରିବା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯାହାକୁ ମଧ୍ୟ ମୁଁ ନେଇକି ଲୋକାୟୁକ୍ତଙ୍କର ଦ୍ୱାରସ୍ଥ ହୋଇଥିଲି ଏବଂ ଲୋକାୟୁକ୍ତ ମଧ୍ୟ ଏହା ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସମସ୍ତ କାଗଜପତ୍ର ଏବଂ ପୋଖରୀର ମାଲିକାନା ଦେଖିଲା ପରେ ଏହା କ୍ଷୁଦ୍ର ଜଳସେଚନ ମାଧ୍ୟମରେ ବିଭାଗ ମାଧ୍ୟମରେ ଆସୁଛି ଏବଂ ପଞ୍ଚାୟତରାଜ ବିଭାଗ ମାଟି ମୁଠେ ନ ପକାଇ ଏ ସବୁ ମାନେ ଏ ପଇସାକୁ ହଡ଼ପ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଥିଲା, 19-20 ଆର୍ଥିକ ବର୍ଷରେ ପୁଣି ସମାନ ମାସରେ ଦୁଇଟି ଯାକ ବିଭାଗ କାମ କରୁଛନ୍ତି, କେହି କାହାକୁ ଦେଖିନାହାନ୍ତି କି କେହି କାହାକୁ ଜାଣିନାହାନ୍ତି।